ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଗୋଟେ ସ୍ପେସିଆଲ ଭିଡ଼ିଓ ନେଇ ଆସିଛି। ଗାୟତ୍ରୀ ଦଳେଇ ଭଉଣୀ ସବୁଦିନ ସେ ରାଗ କରୁଛନ୍ତି, ଅଭିମାନ କରୁଛନ୍ତି। ତାଙ୍କ ଭିଡ଼ିଓରେ, ମୋ ଭିଡ଼ିଓରେ ତାଙ୍କ ନାଁ କ'ଣ ପାଇଁ ଆଣୁନି? ଆଉ ତାଙ୍କ ପାଇଁ ସ୍ପେସିଆଲ ଭିଡ଼ିଓ ବନେଇବା ପାଇଁ ସେ ମୋତେ ଆଗରୁ ବହୁତ କମେଣ୍ଟ କରିଥିଲେ। ମାନେ ଥରେ କମେଣ୍ଟ କରିଥିଲେ ଯେ ଦିଦି, ମୋ ପାଇଁ ଗୋଟେ ସ୍ପେସିଆଲ ଭିଡ଼ିଓ ଆଣ। ଆଉ ଗାୟତ୍ରୀ ଦଳେଇ ଭଉଣୀ ପାଇଁ ଆଜି ସ୍ପେସିଆଲ ଭିଡ଼ିଓ ଆଣିଛି। ସେ କମେଣ୍ଟରେ କିଛି କହିଛନ୍ତି, ମୁଁ ଆପଣମାନଙ୍କୁ କମେଣ୍ଟ ପଢ଼େଇ ଦେଉଛି। ଆଉ ଚାଲନ୍ତୁ ଗାୟତ୍ରୀ ଦଳେଇ ଭଉଣୀଙ୍କର କମେଣ୍ଟ ପଢ଼ିବା। ସିଏ କହିଛନ୍ତି, ଓକେ ଦିଦି, ସରି, ମୋର ଏଇଟା ବୋଧେ ଶେଷ କମେଣ୍ଟ ଆପଣଙ୍କ ପାଇଁ। ହର ହର ମହାଦେବ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ, ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ, ଆପଣଙ୍କୁ ପ୍ରତ୍ୟେକ ସଦସ୍ୟ ଭଲରେ ରୁହନ୍ତୁ। ଗାୟତ୍ରୀ ଭଉଣୀ, ମୁଁ ନିହାତି କହିବି, ଆପଣଙ୍କର ଏଇଟା ଶେଷ କମେଣ୍ଟ ନାହିଁ, ଆପଣଙ୍କର ଏଇଟା ଫାଷ୍ଟ କମେଣ୍ଟ। ଆପଣ ମୋତେ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଏମିତି ଏନକରେଜ୍ କରୁଥାନ୍ତୁ, ଆଶୀର୍ବାଦ କରନ୍ତୁ ମୁଁ କେମିତି ଆଗକୁ ବଢ଼େ। ମୁଁ ବି ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ସବୁବେଳେ କେମିତି ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ହସ ଖୁସିରେ ସବୁବେଳେ ରୁହନ୍ତୁ। ତାପରେ ଆଉ ଗୋଟେ କହିଛନ୍ତି, ଆପଣଙ୍କୁ ଯଦି 5ରୁ 6 ଜଣ କରୁଛନ୍ତି କମେଣ୍ଟ, ଆପଣ ସେମାନଙ୍କର ନାମ ନେଉଛନ୍ତି। ମୁଁ ଆପଣଙ୍କୁ ଆଗରୁ ସପୋର୍ଟ କରୁଥିଲି ଆଉ ଏବେ ବି ସପୋର୍ଟ କରୁଛି, କିନ୍ତୁ ଆପଣ ଆପଣଙ୍କ ଭିଡ଼ିଓରେ ମୋ ନାଁ ନେଉନାହାନ୍ତି। ନାହିଁ ଭଉଣୀ, ମୋର ଟିକେ ମାନେ ଭ୍ଲଗ୍ ଭିଡ଼ିଓ ଦେଉଛି, ଆଉ ଯେଉଁ ଖରାପ କମେଣ୍ଟ ଭିଡ଼ିଓ ଦେଉଥିଲି, ସେଥିପାଇଁ ମୁଁ ଆପଣଙ୍କର ନାଁ ନେଉନଥିଲି। କିନ୍ତୁ ଏବେ ମୁଁ ଏଇଠି ଆପଣଙ୍କର ନାଁ ନେଲି, ଆପଣଙ୍କ ଭିଡ଼ିଓ ସ୍ପେଶାଲ କଲି। ଆପଣ ବହୁତ ଖୁସି ନା? ଆପଣ ବହୁତ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା ଭଗବାନ ନିକଟରେ। ଆଉ ସେ ପୁଣି ଆଉ ଗୋଟେ କମେଣ୍ଟ କରିଛନ୍ତି, ମୋତେ ଲାଗୁଛି ଆପଣ ବୋଧେ ମୋତେ ଘୃଣା କରନ୍ତି, ମୋତେ ପସନ୍ଦ କରନ୍ତିନି। ନାହିଁ ଭଉଣୀ, ମୁଁ ତୁମକୁ କେବେ ବି ଘୃଣା କରିନି କି କରୁନି। ମାନେ ମୁଁ କାହାକୁ ବି ୟୁଟ୍ୟୁବ୍ ଭାଇ ଭଉଣୀକି ମୁଁ ଘୃଣା କରୁନି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ହିଁ ଟିକେ ଘୃଣା କରେ। ମାନେ ସେମାନେ ଯେଉଁ ଏମିତି କଦର୍ଯ୍ୟ ଭାଷାରେ, ମାନେ କ'ଣ କହିବି, ସେ ଭାଷାକୁ ମୁଇଁ ବର୍ଣ୍ଣନା କରିପାରିବିନି, ସେଥିପାଇଁ ମୁଁ ଟିକେ ଘୃଣା କରେ। ଆଉ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ମୁଁ ନିଶ୍ଚିନ୍ତ ତାକୁ ହିଁ ଭଲ ପାଏ। ତାଙ୍କ ନାଁ ବି କମେଣ୍ଟରେ ମୁଁ ବହୁତ ଥର ଆଣିଛି ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତି। କହନ୍ତି, ଦିଦି, ଆଉ ମୋ ଝିଅ ନାଁ କି ମୋ ପୁଅ ନାଁ କି ମୋ ନାଁ ଟିକେ କମେଣ୍ଟ, ତୁମ ଭିଡ଼ିଓରେ କମେଣ୍ଟରେ ଆଣିବ ନା। ମୁଁ ବି ବହୁତ ଥର ନାଁ ନେଇଛି, ବହୁତ ମୋତେ ଭଲ ପାଇବା ଦିଅନ୍ତି। ମୁଁ କାହାକୁ ଘୃଣା କରେନି। ୟୁଟ୍ୟୁବର୍ ଭାଇ ଭଉଣୀମାନେ ହେଉଛନ୍ତି ମୋର ଫ୍ୟାମିଲି, ଆଉ ମୋ ନିଜ ଫ୍ୟାମିଲି ଯେମିତି, ତୁମେମାନେ ବି ମୋର ଫ୍ୟାମିଲି ଭଳିଆ, ଆଉ ତୁମେ ଭଗବାନ ସଦୃଶ୍ୟ। ମୁଁ କାହିଁକି ଘୃଣା କରିବି? ଜମା ବି ଘୃଣା କରିବିନି। ବହୁତ ଭଲ ପାଏ ତୁମକୁ। ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ଭଲ ପାଉଛି। ଆପଣଙ୍କୁ ବହୁତ ସପୋର୍ଟ କରୁଛି ହେଲା। ଆପଣ ବହୁତ ଭଲରେ ରୁହନ୍ତୁ, ଆଶୀର୍ବାଦ କରୁଛି ଭଗବାନଙ୍କ। ଆପଣ ସେମିତି ଆଉ କିଛି ଖରାପ ଭାବିବେନି। ଆଉ ଲେଖିଛନ୍ତି, ଦିଦି, ଆପଣ ଭୁଲ ବୁଝନ୍ତୁନି, ଆପଣଙ୍କ ଭିଡ଼ିଓ ମୁଁ ଦେଖେ, ଲାଇକ୍ କରେ, କମେଣ୍ଟ କରେ, ସବସ୍କ୍ରାଇବ୍ ବି କରେ। ନା, ମୁଁ ଭୁଲ ବୁଝୁନି। ଆପଣ ନିଶ୍ଚିନ୍ତ ମୋତେ ଲାଇକ୍ କରନ୍ତି, ଭଲ ପାଇବା ଦିଅନ୍ତି। କମେଣ୍ଟରେ ଡେଲି ପୁରାଣ ବିଷୟରେ ମୋତେ ବି କମେଣ୍ଟରେ ବହୁତ ଥର ବୁଝେଇଛନ୍ତି। ଆପଣ ବହୁତ ପୁରାଣ ଭକ୍ତ, ମୋତେ ବି ବୁଝେଇଛନ୍ତି ବହୁତ ଥର, ଦିଦି, ତୁମେ ମନ୍ଦିର ଯାଅ, ମନ୍ଦିରକୁ ଗଲେ ତୁମର ମାଇଣ୍ଡ ସ୍ଥିର ରହିବ, ଭଲ ଲାଗିବ, ତୁମ ପରିବାର ସଦାବେଳେ ହସ ଖୁସିରେ ରହିବେ। ଭଗବାନ ନିକଟରେ ବି ପ୍ରାର୍ଥନା କରନ୍ତି ଆମ ପରିବାର ପାଇଁ, ମୋ ପାଇଁ ବହୁତ ସେ ଚିନ୍ତା କରନ୍ତି। ନିଜ ଭଉଣୀ ବି ଏତିକି ଚିନ୍ତା କରିବନି। ଆଉ ବହୁତ ସେ ମୋତେ ସପୋର୍ଟ କରନ୍ତି। ଗାୟତ୍ରୀ ଦଳେଇ ଭଉଣୀକି ବହୁତ ବହୁତ ଅଶେଷ ଧନ୍ୟବାଦ। ଗାୟତ୍ରୀ ଦଳେଇ ଭଉଣୀ, ଆଜି ବହୁତ ଖୁସି ନା? ତୁମ କମେଣ୍ଟ ପଢ଼ିଛି, ତୁମ ପାଇଁ ସ୍ପେସିଆଲ ଭିଡ଼ିଓ ବନେଇଛି। ତୁମେ ବହୁତ ଖୁସିରେ ରୁହ, ଆଗକୁ ଯାଅ, ନାଁ କର। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମ ଜୀବନ ଚଲାପଥ ସଦାବେଳେ କୁସୁମିତ ହଉ, ଆଉ ଗାୟତ୍ରୀ ଭଉଣୀ ମୋର ଭଲରେ ରହୁ, ଖୁସିରେ ରହୁ। ମୁଁ ଏତିକି ଭଗବାନ ନିକଟରେ ମୋର ପ୍ରାର୍ଥନା। ଗାୟତ୍ରୀ ଭଉଣୀ, ତୁମେ ବହୁତ ଖୁସି ନା? ଆଜି ତୁମର କମେଣ୍ଟ ପଢ଼ିଦେଲି। ଆଉ ତାପରେ ତୁମେ ମୋତେ କହିଥିଲ ସ୍ପେସିଆଲ ଭିଡ଼ିଓ ବନେଇବା ପାଇଁ, ମୁଁ ସ୍ପେସିଆଲ ଭିଡ଼ିଓ ବନେଇଦେଲି। ମୋ ଗାୟତ୍ରୀ ଭଉଣୀ ସବୁବେଳେ ହସ ଖୁସିରେ ଥାଉ। ଆଉ ଯେତେକ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ବି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କ ପାଇଁ ବି ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ହସ ଖୁସିରେ ରୁହନ୍ତୁ। ବହୁତ ଭଲ ପାଇବା, ବହୁତ ଖୁସି ନା? ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ସିଏ କହିଥିଲେ, ରୋଜି ପ୍ରଧାନ, ରୋଜି ପ୍ରଧାନ, ସେ କହିଥିଲେ, ଦିଦି, ମୋ ଝିଅ ନାମ ସ୍ମୃତିରେଖା, ପ୍ଲିଜ୍ ପ୍ଲିଜ୍ ତୁମ ଭିଡ଼ିଓରେ ମୋ ଝିଅ ନାଁ ନେବ। ହଁ ସ୍ମୃତିରେଖା, ତୁମେ ବହୁତ ଭଲରେ ରୁହ, ଖୁସିରେ ରୁହ। ତୁମକୁ ଭଗବାନ ନିକଟରେ ପ୍ରାର୍ଥନା, ତୁମ ଜୀବନ ଚଲାପଥ କୁସୁମିତ ହଉ, ତୁମେ ବହୁତ ଭଲରେ ରୁହ। ତୁମ ମା।
ଆଉ ତୁମକୁ କହିଛନ୍ତି ଭିଡ଼ିଓରେ ନାଁ ନେବା ପାଇଁ, ପ୍ଲିଜ୍ ପ୍ଲିଜ୍ କରିଛନ୍ତି। ନାଇଁ ଭଉଣୀ, ପ୍ଲିଜ୍ ପ୍ଲିଜ୍ କରିବାର କିଛି ନାହିଁ। ମୁଁ ସମୟ ଦେଖିକି ଯେଉଁମାନେ ମୋତେ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ନାଁ ନେବା ପାଇଁ, ମୁଁ ନିଶ୍ଚିନ୍ତ କମେଣ୍ଟ ଭିଡ଼ିଓ ଆଣିବି, ଭଲ ଭିଡ଼ିଓ ଆଣିବି। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ବେଶୀ ଗପିବିନି, ବହୁତ ଗପିଦେଲି। ଆଉ ଗାୟତ୍ରୀ ଭଉଣୀକି ଲାଷ୍ଟରେ କହିବି, ଭଉଣୀ ବହୁତ ଖୁସି ନା? ଆଉ ଆଜି ମୋ ଭିଡ଼ିଓ ଯଦି ଦେଖିବ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବ ଆଉ କ'ଣ ମୁଁ ଖରାପ କହିଲି ନା ଭଲ କହିଲି। ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବ। ରହୁଛି, ବାଏ ବାଏ, ଟାଟା।